ଚାଲନ୍ତୁ ବନେଇବା ପଣସ ଆଳୁ କଷା। ଆକୁ ଭାତ ସହିତ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ତ ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପଣସ କଷା ବନେଇବା ପାଇଁ ଫାଷ୍ଟ ପଣସ ଗୁଡ଼ାକୁ ଆମେ ସିଝେଇ ନେବା। ଏଠି ମୁଁ ଗୋଟେ ବାଉଲ୍ ବସାଇ ଦେଇଛି, ତା ଦେହରେ ଦେଲି କିଛି ପାଣି, ତା ଦେହରେ ମୁଁ ପଣସ ଗୁଡ଼ାକ ଦେଇଦେଲି, ତା ଦେହରେ ଦେଲି ହଳଦୀ ଗୁଣ୍ଡ, ଲୁଣ। ତାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ପଣସ ଗୁଡ଼ା ଟିକେ ସିଝେଇ ଦେବା। ପଣସ ସିଝିବା ଭିତରେ ଚାଲନ୍ତୁ ମସଲା ରେଡ଼ି କରିନେବା। ମସଲାରେ ମୁଁ ନେଇଛି ଜିରା, ଅଦା, ରସୁଣ, ପିଆଜ, ଡାଲଚିନି ଆଉ ଅଳ୍ପ ଟିକେ ଲବଙ୍ଗ। ତାର ଗୋଟେ ପେଷ୍ଟ ବନେଇ ନେବା। ଏପଟେ ଦେଖନ୍ତୁ, ଆମର ପଣସ ଏଠି ସିଝିଗଲାଣି। ଏ ଚେକ୍ କରିଦେବା, କେତେ ବଢ଼ିଆ ସେ ସିଝି ଯାଇଛି। ତାକୁ ବାହାର କରିନେବା। ଏଠି ମୁଁ ଗୋଟେ କଡ଼େଇ ବସାଇ ଦେଇଛି, ତା ଦେହରେ ଦେଲି କିଛି ତେଲ। ତେଲ ଗରମ ହେଇଗଲାଣି। ମୁଁ ଏଠି 2-3ଟା ଆଳୁ ନେଇଛି, ତାକୁ ଟିକେ ଫ୍ରାଏ କରିନେବା। ଆଳୁ ଗୁଡ଼ାକୁ ଫ୍ରାଏ କରିକି ବନେଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆଳୁ ଏଠି ଫ୍ରାଏ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେମ୍ କଡ଼େଇରେ ମୁଁ ଦେଇଛି କିଛି ତେଲ। ତେଲ ଗରମ ହେଇଗଲାଣି, ଦେଲି ତେଜପତ୍ର, ଅଳ୍ପ ଟିକେ ଜିରା। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଦେଇକି ଟିକେ ଫ୍ରାଏ କରିନେବା। ଏଠି ପିଆଜ ଦେଖନ୍ତୁ ଫ୍ରାଏ ହେଇଗଲାଣି। ଆଥିରେ ଏବେ ଆମେ ମସଲା ଆଡ଼୍ କରିନେବା। ମସଲାଟାକୁ ଭଲସେ ମିଶାଇ ନେବା। ଏବେ ବାକି ଯେଉଁ ମସଲା ଅଛି ତାକୁ ବି ଆଡ଼୍ କରିଦେବା। ତାଥିରେ ମୁଁ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାକୁ ବି ଭଲସେ ମିଶାଇ ନେବା। ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ତାକୁ ଦେଇଦେବା। ଭଲସେ ମିଶାଇ ନେବା। 2ରୁ 3 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା, ଯେହେତୁ ଟମାଟୋ ଆଉ ମସଲାର କଞ୍ଚା ସ୍ମେଲଟା ରହିବନି। ଦେଖନ୍ତୁ, ମସଲା ଏଠି ଆମର ପୁରା ରେଡ଼ି ହେଇଗଲାଣି। ତାକୁ ଭଲସେ ଟିକେ କଷି ନେବା। ଏବେ ଏଥିରେ ଆଡ଼୍ କରିଦେବା ପଣସ ଆଉ ଆଳୁକୁ। ତାକୁ ବି ଭଲସେ ମିଶାଇ ନେବା। ଦେଖନ୍ତୁ, ଭଲସେ ମିଶାଇ ଦେଇଛି। ଏବେ ତାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ପଣସ କଷା ଆମର ଏଠି ରେଡ଼ି ହେଇଗଲାଣି। ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଆମେ ଅଳ୍ପ ଟିକେ ପାଣି ଦେବା, ଯେହେତୁ ଆମେ କଷା ବନାଉଛନ୍ତି ତ ଅଳ୍ପ ଟିକେ ପାଣି ଦେବା। ଦେଇକି ତାକୁ 2 ମିନିଟ୍ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ପଣସ କଷା ଆମର ଏଠି ପୁରା ରେଡ଼ି ହେଇଗଲାଣି। ଏଥିରେ ବି ଆଡ଼୍ କରିଦେବା ଧନିଆ ପତ୍ର। ଏମିତି ପଣସ କଷା ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ମୋର ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।